Principal, Science College Autonomous, Hinjilicut. ଆଜି ଏଇ 11ତମ ଯୋଗ ଦିବସରେ ଆମର ପାଖାପାଖି 200 ପିଲା ଭାଗ ନେଲେ, ଯେଉଁଥିରେ କି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀଙ୍କ ଆହ୍ୱାନରେ ଆମର ଛାତ୍ରଛାତ୍ରୀମାନେ, NCC cadets, YRC cadets, Scout and Guides ଏବଂ NSSର କର୍ମକର୍ତ୍ତାମାନେ ଓ ଛାତ୍ରଛାତ୍ରୀମାନେ, ଆମର ବିଭିନ୍ନ ଅଧ୍ୟାପକ ଓ ଅଧିକାରୀମାନେ ରହି ଏହି ଆନ୍ତର୍ଜାତିକ ଯୋଗ ଦିବସକୁ ବହୁ ଆଡ଼ମ୍ବର ସହିତ ସଫଳ କରିଛନ୍ତି। ଆଉ ଏଥିରେ ଆମର ଯୋଗଗୁରୁ ମେକାନିକାଲ ଇଞ୍ଜିନିୟର ଆଶିଷ କୁମାର ସାହୁ ବହୁତ ସହଯୋଗ କରିଛନ୍ତି। ପାଖାପାଖି 2 ଘଣ୍ଟା କାଳ ଆମର ଯୋଗାସନ ହେଲା ଆଉ ଏଥିପାଇଁ ମୁଁ ବହୁତ କୃତଜ୍ଞ। ଆଉ ପୁଣି ଥରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମର ମାନନୀୟ କ୍ରୀଡ଼ା ଯୁବ ସମାଜ ମନ୍ତ୍ରୀ ଶ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କୁ ମୁଁ ଧନ୍ୟବାଦ ଦେଉଛି ପୁଣି ଥରେ ଏହି ଯୋଗ ଦିବସକୁ ସଫଳ କରିବା ପାଇଁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା କହିବେ?
ମୁଁ ଅଧ୍ୟାପକ ଅନିଲ ପାତ୍ର ୱିଥ୍ NSS officer.
ଆଜି ଆପଣଙ୍କ କଲେଜରେ ଯୋଗ ଦିବସ, ଯେଉଁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କଲେ, କ'ଣ କହିବା?
ତ ଆଜି ଆମ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ 11ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଯାଇଛି। ଏଥିରେ ଆମର ଅଧ୍ୟକ୍ଷ ବସନ୍ତ କୁମାର ଆଚାର୍ଯ୍ୟ ସାର୍ ଓ ରେଞ୍ଜର ରୋବର, NCC officer ଏବଂ ଅଜିତ ସାର୍ ସମସ୍ତେ ଯୋଗ ଦେଇଥିଲେ। ତା ସହିତ ଆମର ଯେଉଁ ଯୋଗ ଗୁରୁ ଆଜି ଆଶିଷ କୁମାର ସାର୍ ଏବଂ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଏହି ଯୋଗ ଦିବସକୁ ସଫଳ ରୂପେ ରୂପାୟନ ମଣ୍ଡିତ କରିଛନ୍ତି।
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ରଚିତ ସହ ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ
ହାତ ଖୋଲିବା। 3। ହାତ ପୁରା ଉପରକୁ ଟାଣିକି ରଖିବା, ଟାଣିକି ରଖିବା। 4। ହାତ ଲୁଜ୍ କରିବା। 5, 6, 7।